ରନ୍ଧନ ଗ୍ୟାସ୍ ଦରବୃଦ୍ଧି ବିରୋଧରେ ସିପିଆଇଏମ୍ର ବିକ୍ଷୋଭ। କେନ୍ଦ୍ର ମୋଦି ସରକାର ନିକଟରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା ହଠାତ୍ 50 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ସବସିଡିଭୁକ୍ତ ସିଲିଣ୍ଡରର ମୂଲ୍ୟ 912 ଟଙ୍କାରେ ପହଞ୍ଚିଛି। ମୋଦି ସରକାରଙ୍କ ଏଭଳି ନିଷ୍ପତ୍ତି ସମ୍ପୂର୍ଣ୍ଣ ଜନବିରୋଧୀ ବୋଲି ଅଭିଯୋଗ କରି ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ସ୍ଥାନୀୟ ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ତୁରନ୍ତ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର କରିନେବାକୁ ଦାବି କରାଯାଇଛି। ସିପିଆଇଏମ୍ କେନ୍ଦ୍ର କମିଟି ଡାକରାରେ ଦେଶର ବିଭିନ୍ନ ସ୍ଥାନରେ ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ କମିଟିର ସମ୍ପାଦକ ରାଜକିଶୋର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିକ୍ଷୋଭ କାର୍ଯ୍ୟକ୍ରମରେ ବିମାନ ମାଇତି, ଶ୍ରୀମନ୍ତ ବେହେରା, ଜିଲ୍ଲା କମିଟି ସଦସ୍ୟ ବିପି ମହାପାତ୍ର, ଆଞ୍ଚଳିକ ସମ୍ପାଦକ ମଣ୍ଡଳୀ ସଦସ୍ୟ ଅଜୟ ଶର୍ମା, ଯଯାତି କେଶରୀ ସାହୁ, ଚନ୍ଦ୍ରଭାନୁ ଦାସ, ବିଶ୍ୱଜିତ ମାଝୀ ପ୍ରମୁଖ କେନ୍ଦ୍ର ମୋଦି ସରକାରଙ୍କ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆନ୍ତର୍ଜାତୀୟ ବଜାରରେ ତୈଳ ଓ ଗ୍ୟାସ୍ ମୂଲ୍ୟ ହ୍ରାସ ପାଉଥିଲା ବେଳେ ତାର ଲାଭ ଜନସାଧାରଣଙ୍କୁ ଦେବା ପରିବର୍ତ୍ତେ କେନ୍ଦ୍ର ସରକାର ଅଧିକ ବୋଝ ଜନସାଧାରଣଙ୍କ ଉପରେ ଲଦୁଛନ୍ତି। ସ୍ୱତନ୍ତ୍ର ଅବକାରୀ ଟିକସ ବୃଦ୍ଧି ନାମରେ କେନ୍ଦ୍ର ସରକାର ଯେଉଁ ରାଜସ୍ୱ ଆଦାୟ କରିବେ, ତାକୁ କେବଳ ନିଜ ତହବିଲକୁ ନେଇ ସଂଘୀୟ ନୀତି ନିୟମକୁ ଉଲ୍ଲଂଘନ କରୁଛନ୍ତି ବୋଲି ଅଭିଯୋଗ କରାଯାଇଛି।
ଆଜି ସିପିଆଇଏମ୍ ସାରା ଦେଶରେ ଡାକରା ଦେଇଛି ଯେ ନିକଟରେ ଯେଉଁ ମୋଦି ସରକାର ଅହେତୁକ ଭାବରେ ଯେଭଳି ଭାବରେ ହଠାତ୍ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼େଇଲେ, ତାହା ସାଧାରଣ ଲୋକଙ୍କ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ। ଯେତେବେଳେ ବଜାର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ଯେତେବେଳେ ସାଧାରଣ ଲୋକ ହାହାକାର ଡାକୁଛନ୍ତି ବଜାର ଦରରେ, ସେ ସମୟରେ ପୁଣି 50 ଟଙ୍କା ରନ୍ଧନ ଗ୍ୟାସ୍ରେ ବଢ଼େଇବା ଏ ସାଧାରଣ ଲୋକଙ୍କୁ, ମାନେ ସାଧାରଣ ଲୋକଙ୍କର ଉପରେ ଆକ୍ରମଣ ଛଡ଼ା ଆଉ କିଛି ନୁହଁ। କେବଳ ତୈଳ କମ୍ପାନୀମାନଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, କେବଳ କର୍ପୋରେଟ୍ ପୁଞ୍ଜିପତିମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଆନ୍ତର୍ଜାତିକ ବଜାରରେ ତୈଳ ଦର ବ୍ୟାପକ ଭାବରେ, ଅଶୋଧିତ ତୈଳ ଦର ବ୍ୟାପକ ଭାବରେ ହ୍ରାସ ପାଇଛି। କିନ୍ତୁ ଭାରତବର୍ଷରେ ଆପଣ ଦେଖିବେ, ପେଟ୍ରୋଲ ଡିଜେଲର ଦର ସେଇଭଳି ଭାବରେ ଯେମିତି ପୂର୍ବରେ ଥିଲା, ସେମିତି ସେଇଭଳି ଭାବରେ ରହିଛି। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ତୁରନ୍ତ ସରକାର ପେଟ୍ରୋଲ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟିକୁ କମାନ୍ତୁ ଏବଂ ଲୋକମାନଙ୍କୁ ରାହତ ଦିଅନ୍ତୁ। ଆନ୍ତର୍ଜାତିକ ବଜାରରେ ଯେଭଳି ଭାବରେ ବ୍ୟାପକ ଭାବରେ ହ୍ରାସ ପାଇଛି, ଭାରତବର୍ଷରେ ମଧ୍ୟ ପେଟ୍ରୋଲ ଡିଜେଲର ଦର କମାଇବା ଆବଶ୍ୟକତା ରହିଛି। ତେଣୁ ପେଟ୍ରୋଲ ଡିଜେଲ ଦରକୁ କମାନ୍ତୁ, ରନ୍ଧନ ଗ୍ୟାସର ଦରକୁ ଯେଉଁ ନିଷ୍ପତ୍ତି କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ନଚେତ୍ ଜନସାଧାରଣଙ୍କର ଯେଉଁ ଆକ୍ରୋଶ ରହିଛି, ସେ ଆକ୍ରୋଶରେ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ରାଜରାସ୍ତାକୁ ଓହ୍ଲାଇବେ ଜନସାଧାରଣ, ସେଥିପାଇଁ ସରକାର ଦାୟୀ ରହିବେ।